ଅକ୍ଷୟ ପାତ୍ର ଫାଉଣ୍ଡେସନର ୨୫ ବର୍ଷର ସେବା ଅବସରରେ ଆଜି ଏହି ସଂସ୍ଥା ୫୦୦ କୋଟିତମ ଭୋଜନ ପରିବେଷଣ କରିଛି। ଏଥି ଭୋଜନ ପରିବେଷଣ କରିଛି। ଏଥିପାଇଁ ଆୟୋଜିତ ସ୍ୱତନ୍ତ୍ର ଭୋଜନ ପରିବେଷଣ କରିଛି। ଏଥିପାଇଁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନ ସାଂସ୍କୃତିକ କେନ୍ଦ୍ର ଆରବିସିସିରେ ଅନୁଷ୍ଠିତ ହୋଇ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଫାଉଣ୍ଡେସନର ଟ୍ରଷ୍ଟି ବୋର୍ଡ ସଦସ୍ୟ, ଏହାର ପ୍ରତିଷ୍ଠାତା ଅଧ୍ୟକ୍ଷ ମଧୁ ପଣ୍ଡିତ ଦାସ ଏବଂ ଉପାଧ୍ୟକ୍ଷ ଚଞ୍ଚଳପତି ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ଛୋଟ ଛୋଟ ପିଲାମାନଙ୍କୁ ଭୋଜନ ପରିବେଶ କରାଯାଇଥିଲା। ୨୦୦୦ ମସିହାରୁ ସ୍କୁଲଗୁଡ଼ିକରେ ଶିଶୁମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଇ ଆସୁଛି ଅକ୍ଷୟ ପାତ୍ର ଫାଉଣ୍ଡେସନ। ସରକାରୀ ସହାୟତା ଏବଂ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ପାଇ ଏବେ ଏହି ସଂସ୍ଥା ୧୬ଟି ରାଜ୍ୟ ଏବଂ ୩ଟି କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟାହ୍ନ ଭୋଜନ ପରିଚାଳନା କରୁଛି, ଯେଉଁଥିରେ ପ୍ରାୟ ୨.୫ ଲକ୍ଷ ଶିଶୁମାନଙ୍କୁ ଖାଦ୍ୟ ସେବା ଯୋଗାଇ ଦିଆଯାଉଛି। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ପୋଷଣ ଅଭିଯାନର ଏକ କାର୍ଯ୍ୟକାରୀ ଅଂଶୀଦାର ଭାବରେ ଫାଉଣ୍ଡେସନ ସରକାରୀ ଏବଂ ସରକାରୀ ସହାୟତାପ୍ରାପ୍ତ ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଆସୁଛି।